ସୋ ହ୍ୟାଲୋ ଭାଇ, ନମସ୍କାର। ମୁଁ ମାମୁନି ଆପଣଙ୍କୁ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗାର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସବୁବେଳେ ସେମିତି ଭଲରେ ରଖନ୍ତୁ। ଯେମିତି ଜାଣିଥିବେ ରଥଯାତ୍ରା ଚାଲିଛି, ମାନେ ରଥଯାତ୍ରା ତ ସରିଗଲାଣି ଆଉ ଏବେ ପ୍ରଭୁଙ୍କର ବାହୁଡ଼ା ନୀତି ହେବ ପୁଣି। ତ ଯାଆନ୍ତୁ ଦେଖନ୍ତୁ, ବାହୁଡ଼ା ଦେଖନ୍ତୁ, ସୁନାବେଶ ଦେଖନ୍ତୁ, ଭଲସେ ଦେଖିକି ଏନ୍ଜୟ କରିକି ଆସନ୍ତୁ। ଆଉ ଜାଣିଥିବେ ଯେମିତି ମାନେ ମୁଁ 4-5 ଦିନ ହେଲାଣି, 5 ଦିନ ନାହିଁ, 6-7 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନି। ବୋଧେ ରଥଯାତ୍ରାଟା ଲାଷ୍ଟ ଭିଡ଼ିଓ ମୋର ଥିଲା। ଆଉ କାହିଁକି ବନେଇ ପାରୁନି ନା, ଏପଟେ ଆମର ବର୍ଷା ଜୋରସେ ଚାଲିଛି ସେବେଠୁ 5-6 ଦିନ ହେଲାଣି। ଟୋଟାଲି ଏମିତି ବର୍ଷା ହେଉଛି, ଘରୁ ଟୋଟାଲି ବାହାରି ହେଉନି। ଆଉ କୁହନ୍ତୁନି, ପାଗ ଏତେ ଖରାପ ଦେଉଛି, ଟୋଟାଲି ଭଲ ଲାଗୁନି ପାଗ। ଯେ ଆପଣ ଭାବୁଥିବେ ନାହିଁ, ଖରା ହେଲେ ଖରା ହେଉଛି କହୁଛନ୍ତି, ବର୍ଷା ହେଲେ ବର୍ଷା ହେଉଛି କହୁଛନ୍ତି, ତ ସତ କଥା। କିନ୍ତୁ ବର୍ଷାଟା ଏମିତି ଲାଗି ରହିଛି ନା, ତ ଜମାରୁ ବି ଭଲ ଲାଗୁନି, ଥଣ୍ଡା ଫଣ୍ଡା ହେଇଯାଉଛି ସମସ୍ତଙ୍କୁ। ଆଉ ଘର ତ ଜମାରୁ ବାହାରି ହେଉନି, ଘରୁ ବାହାରିଲେ ତ କିଛି କରିବ, ନହେଲେ ଘରେ ତ ଭାବିଲେ ଏତେ ଦିନ ହେଲାଣି ବସିଲାଣି। ତ ଆଜି ବି ସେମିତି ପାଗ ଦେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କିନ୍ତୁ ଏତିକି ଆଜି ବର୍ଷା ନାହିଁ, କିନ୍ତୁ ପାଗଟା ପୁରା ଟୋଟାଲି ସେମିତି ଦେଇଛି ବର୍ଷା ହେଲା ଭଳିଆ। କିନ୍ତୁ 4 ଦିନ ହେଲାଣି ବର୍ଷା ପୁରା ଜୋରସେ ହେଉଥିଲା, ମାନେ ଜୋରସେ, ମାନେ ଏତେ ଜୋରସେ ବି ହେଉନଥିଲା, କିନ୍ତୁ ଝିପ୍ ଝିପ୍ ହେଉଥିଲା, କିନ୍ତୁ ଟୋଟାଲି ଛାଡ଼ୁନଥିଲା। ଆଉ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଏଇ କଥା। ଆଉ ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଯଦି ମୋତେ ସପୋର୍ଟ ନ କରିବେ ତ ତାହେଲେ ମୁଁ ଆଗକୁ କେମିତି ଯିବ ନା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏବେ ତ ମୋର ମାନେ ନିତ୍ୟକ୍ରମ ମାନେ ସବୁ ସରିଗଲାଣି, କାହିଁକି 10:30 ହେଲାଣି ଯେହେତୁ ଗାଧୁଆ ପାଧୁଆ, କାହିଁକିନା ଏଇ ଟାଇମ୍ରେ ମାନେ ଯେଉଁଭଳିଆ ବର୍ଷା ଉଠିଛି ନା, ତ ବାହାରକୁ ଇଚ୍ଛା ହେଉନି, ଗାଧୁଆ ପାଧୁଆ ପୁରା ବନ୍ଦ କରିଦେବାକୁ ଇଚ୍ଛା ହେଉଛି, ଘରେ ଶୋଇବାକୁ ଖାଲି ଇଚ୍ଛା। ସତ କଥା, ପଡ଼ି ଗାଡ଼ିକି ଶୋଇବାକୁ ଖାଲି ଇଚ୍ଛା ହେଉଛି। ଆପଣଙ୍କୁ ସେଇଟା ଲାଗୁଛି ନା? ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା, ସେଇଟା ମୋତେ କହିବେ ଆପଣମାନେ କମେଣ୍ଟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାପରେ, ବାଣ ଫୁଟୁଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ହଁ, ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ହେଉଛି ସବୁ। ଆଉ ଚାଲନ୍ତୁ।
ତ ଏଇଠି ନା ମୁଁ କାଳି ଖାଉଛି ଆଉ ଗୁଡା ବସିକି ଟିଭି ଦେଖୁଛି, ମାନେ ଦୁଇ ଜଣ ଯାଇ ବସିକି ଟିଭି ଦେଖୁଛନ୍ତି।
କୋଉଠି ଯା ଡହର ଦେଖିଲେ ତ କାଳି ସେପଟେ ଖାଉଛନ୍ତି ପଖାଳ। ମାନେ ପାଗଟା ଯେଉଁ ଭଳିଆ ଦେଇଛି, ପଖାଳ ଖାଇବନି ଆଉ ମାନେ ସଜ ଭାତ ପଖାଳ ତୋରାଣି ଦେହରେ ପଡ଼ିକି ମାନେ କୋଉଠି କରିଛନ୍ତି ସବୁ, ସେଟାକୁ ଖାଇବା, ମାନେ ସଜ ଭାତ ଖାଇବା। ମାନେ କୋଉଠି ଶାଗ ହଙ୍କା ଭାଜିଛନ୍ତି ଆଉ କ'ଣ ଆସିଛି ସବୁ ଖାଇବା। ଆଉ ସେମାନେ ସେପଟେ ଖାଉଛନ୍ତି, ଆମେ ଏପଟେ ଖାଇବା। ତ ଚାଲନ୍ତୁ ଯିବା ଖାଇଦେବା, ଦେନ୍ ଆପଣଙ୍କ ସାଙ୍ଗରେ ମୁଁ ଦେଖାବି। ତ ଚାଲନ୍ତୁ, ଏବେ ଖାଇବା ତ ସରିଗଲା। ତ ଚାଲନ୍ତୁ ଟିକେ ଯିବା ଉପର ଆଡ଼େ ଆଉ ଦେଖିବା କ୍ଲାଇମେଟ୍ଟା କେମିତି ଅଛି। ଆପଣମାନଙ୍କୁ ମୁଁ ଦେଖେଇବି, ମାନେ ମୁଁ ତ ଦେଖିଛି, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଅଛି କ୍ଲାଇମେଟ୍ଟା। ତ ଚାଲନ୍ତୁ ଯିବା ବାହାରକୁ ଆଉ ଦେଖିବା। ତ ଚାଲ। ଏ ପଡ଼ି ଏ ହେ ଖାଲି ପାଦରେ ପଙ୍କ ଦେହରେ ସେମିତି ହଉଥା। ଆରେ ଏଠେଇ ରେ ହେଇଛି, ଏଇଠି ଉଡୁଛି, ଧରି ଦେଇଛ। ଏ ଏତେ ଛୋଟ, ଛାଡ଼ି ଛାଡ଼ି। ତମ ଗୁଡା ଏଠି ଆମର ପ୍ରଜାପତି ଧରିବାରେ ବ୍ୟସ୍ତ। ସେପଟକୁ ସେପଟକୁ ରହ ରହ ରହ, ଉଡ଼ିଗଲା ତ। ଦେଇଛି, ଉଡ଼ିଗଲା ରେ। ରହ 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 ରହ, ତୁ ତ ଡିଷ୍ଟର୍ବ କରୁଛୁ। ସେ ଗଲା ହାରି ଉଡ଼ିକି ସେଠି ବସି। ପାଟି କରନି, ପାଟି କରନି। ଏତେ ବାଟ ତ ହାତ ପାଇବନି। ଉଡ଼ିଗଲା। ରହ, ତୁ ରହ, ସେ ବସୁ। ଏଇ ଯେ ପୁଣି ପଡ଼ିଯିବୁ। କି ପ୍ରଜାପତି ଧରୁଛୁ ତୁ?
ମୁଁ ଛୋଟ କଥା, ମୁଁ ଛୋଟ ପିଲା, ମୁଁ ଛୋଟ।
କ'ଣ ଏ ହେ, ଛାଡ଼ିଦେ, ଛାଡ଼ିଦେ। ନାଇଁ ନାଇଁ, ଛାଡ଼ିଦେ, ସେମିତି ଛାଡ଼ିଦେ। ଏଇଠି ଛାଡ଼ିଦେ, ଛାଡ଼େ।
ସେ ଗଛ ଲଗେଇ ଖାଇବି।
ଉଡ଼ିଗଲା।
ଆଉ ଗୋଟେ କୋଉଠି ମୁଁ ଗୋଟେ
ଏଠି ନା ବାପା କାମ କରୁଛନ୍ତି ଆଉ ଗୋଟେ ଆମର ଏଠି ବସି ପ୍ରଜାପତି ଧରୁଛି। ଏ ସେ ଛୋଟଟା ଧରିଲେ କ'ଣ ହବ ଯେ? ବଡ଼ଟାକୁ ଧରିଲେ ସିନା ଲାଭ ଅଛି।
ମୁଁ ଛୋଟ।
ଛୋଟ ବଡ଼ ପିଲା ହେଇଗଲାଣି ତୁ। ସେ ପୁଣି ଉଡ଼ିଯିବ। ଆଗେ ବସୁ ଟିକେ। ତ ଏଇଟା କୋଉ ଗଛ କହିଲୁ? ହୁଁ। ହଁ, ନା ନାହିଁ, ତା ନାଁ ଯେ ନା ହେଲା ପାତାଳ ଗରୁଡ଼।
ଦେଖା ମୁଁ ଏପଟେ ଯା।
ଦିଟା ଧରିଛୁ କି?
ଗୋଟାଏ, ଦିଟା।
ଛାଡ଼ିଦେ।
ଗାଣ୍ଡି ଗାଣ୍ଡି।
ବସିଲେ କ'ଣ ହବ ଯେ? ଏତେ ଟାଇମ୍ ହେଲାଣି ତ ବସୁଛି, ସେ ଧରି ହଉନି। ଦେଖନ୍ତୁ ଏଇ ଫୁଲ ଗୁଡ଼ାକ ବର୍ଷା କେମିତି ଫୁଟିଛି ସବୁ। ଦେଖିଲେ ନା କ୍ଲାଇମେଟ୍ଟା କେମିତି ଅଛି ଆଜି? କିନ୍ତୁ ଏଇ ଯେଉଁ 5-6 ଦିନ ହେଲାଣି ଯେଉଁ କ୍ଲାଇମେଟ୍ଟା ଯେମିତି ରହୁଛି, ତାଠୁ ଆଜି ଦିନଟା କିନ୍ତୁ ବେଟର୍ ଅଛି, କାହିଁକିନା ଆଜି ଜମାରୁ ସକାଳୁ ବର୍ଷା ନାହିଁ ଟୋଟାଲି। ଦେଖନ୍ତୁ, ମାନେ ଶୁଖିଲା ଅଛି ଏଗୁଡ଼ା ସବୁ ଆମର। ନହେଲେ ବୋଧେ 4-5 ଦିନ ହେବ ମିନିମମ୍ ମାନେ ବର୍ଷା କିନ୍ତୁ ହେଉଥିଲା ପୁରା ଝିପ୍ ଝିପ୍। କାଲି ବି ମୁଁ ଯାଇଥିଲି ଟିକେ ବାହାରକୁ, ମାର୍କେଟ ଯାଇଥିଲି, ସେମିତି ଓଦା ହେଇକି ଯାଇଥିଲି। ମାନେ ଏଇ ଟାଇମ୍ରେ ପୁରା ବର୍ଷା ହେଉଥିଲା, 12ଟା 1, ମାନେ 2ଟା 3ଟା ଯାଇକି ପୁରା ଏମିତି ଲାଗିକି ରହୁଛି ବର୍ଷା। ପୁରା 6ଟା ପାଖାପାଖି ହେଲେ ଯାଇକି ଛାଡ଼ୁଛି, 6ଟା 7ଟା ହେଲେ ଯାଇକି ଛାଡ଼ୁଛି। ଆଉ ଟୋଟାଲି ଭଲ ଲାଗୁନଥିଲା, କିନ୍ତୁ ଆଜି ଟିକେ ପାଗଟା ମିଳେଇଛି। ଆଉ ତାପରେ କହୁଛନ୍ତି ତ କ'ଣ ମୌସୁମୀ ଅଛି, ତ ସେଥିପାଇଁ କାଳେ ବର୍ଷା ହେଉଥିବ। ଆଉ ଦେଖନ୍ତୁ, ଏ ବିଲଟା ଆମର ପୁରା ଶୁଖିଲା ଥିଲା, ମାନେ ବର୍ଷା ହେବାରୁ ଏଗୁଡ଼ା ସବୁ ପାଣି ହେଇଯାଇଛି। ଦେଖାଯାଉଛି ନା ଆପଣଙ୍କୁ? ତ ଦେଖନ୍ତୁ, ଏଗୁଡ଼ା ସବୁ ପାଣି ହେଇଗଲାଣି ଅଲରେଡ଼ି। ପାଣି ହେଇକି ଘାସ ବି ମାନେ ବହୁତ ଜାଦା ହେଇଗଲାଣି, ଗାଈମାନେ ଚରୁଛନ୍ତି। ଆଉ କେତେ ଦିନ ଗଲେ ସେଇଟା ପୁରା ବର୍ଷା ହେଲେ ସେଇଟା ପୁରା ବୁଡ଼ିଯିବ। ହଉ, ସେଠି କେହି ବି ଆଉ ମାନେ ଗାଈ ଗୋରୁ ବି ଦେଖିବାକୁ ମିଳିବେନି ପୁରା 6-7 ମାସ ଯାଏଁ। ତ ଦେଖିଲେ ତ କ୍ଲାଇମେଟ୍ କେମିତି ଅଛି। ତ ଦେଖନ୍ତୁ, ଦେଖିଲେ ନା, ପିଜୁଳି ଗଛ ଆମର ସବୁ ହଣା ହେଇଯାଇଛି, ମାନେ ସବୁ କାଟିଂ କାଟିଂ ହେଇଯାଇଛି। ତ ଦେଖନ୍ତୁ, ଆଉ ଗୁଡାର ଏଇଠି ନା ଚାଲିଛି ପ୍ରଜାପତି ଧରା। ଏତେ ଟାଇମ୍ ହେଲାଣି, ଅଧଘଣ୍ଟା ହେଲାଣି ସେ ପ୍ରଜାପତି ଧରୁଛି। ମୁଁ ତ ଗୋଟେ ପ୍ରଜାପତି ଧରି ପାରିଲିନି, ଆଉ ସିଏ ଧରୁଛି ବସିକି। ଗୁଡ଼ା କେତେଟା ପ୍ରଜାପତି ଧରିଲୁ?
ଗୋଟେ ଧରୁଛି, ସବୁ
ତାର ଧରା ଚାଲିଛି। ତ ଚାଲନ୍ତୁ ଯିବା ଘରକୁ। ତ ଖୁଡ଼ି ତ ରୋଷେଇ କରୁଛନ୍ତି, ସେପଟେ ଯାଇକି ଦେଖିବା। ଆଉ ତ ଚାଲନ୍ତୁ ଯିବା, ଚାଲ। ଆଉ ହଁ, ଆପଣଙ୍କ ଆଡ଼େ କେମିତି କ୍ଲାଇମେଟ୍ ଅଛି ସେଇଟା ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଯିବା ଘରକୁ। କହୁଛୁ।
ଗୋଟେ ନା କାଳିକି ଡରିବ ବୋଲି ପ୍ରଜାପତି ନେଇକି ଆସିଛି। ତ ଦେଖନ୍ତୁ ଆପଣମାନେ, ସେ କ'ଣ କରୁଛି।
ଆରେ ସେ ମରିଯିବ। ଗଲା। ସେପଟେ ଦେଖି ଆସିଲେ, ତ ଏପଟେ ଚାଲନ୍ତୁ, ଏପଟକୁ ଯିବା। ଆଉ ଖୁଡ଼ି କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ।
ତ ମୁଁ ଆସିଲା ବେଳକୁ ଖୁଡ଼ିଙ୍କର ଏଠି ରୋଷେଇ ସରିଗଲାଣି। ଖୁଡ଼ି ସବୁ ଥୁଆ ଥୁଇ କରୁଛନ୍ତି ସାଇଜ୍ କରିକି।
ତ ଦେଖିଲେ ତ, ଖୁଡ଼ିଙ୍କର ମାନେ ରୋଷେଇ ସରିଗଲାଣି, କାହିଁକିନା 11ଟା 11:30 ହେଲାଣି। ଆଉ ସାନ ଖୁଡ଼ିଙ୍କର ପୁରା ଫାଷ୍ଟ, ମାନେ ସେମାନେ ଜଲ୍ଦି, ସେ ଜଲ୍ଦି କରିବେ, କିନ୍ତୁ ବଡ଼ ଖୁଡ଼ିଙ୍କର ଟିକେ ଲେଟ୍। ତାଙ୍କର ଖାଇବା ପିଇବା ମାନେ ରୋଷେଇବାସ କଲାବେଳକୁ 12ଟା ପାଖାପାଖି, 1 2ଟା ଏମିତି ବେଳେ ହେଇଯାଏ। କିନ୍ତୁ ସାନ ଖୁଡ଼ିଙ୍କର ହେଲା ତାଙ୍କର ସେ ଜଲ୍ଦି କରିବ, ଆଉ ତାଙ୍କୁ ଜଲ୍ଦି ଶୋଇବା ଦରକାର। ତାଙ୍କୁ ଜଲ୍ଦି ଜଲ୍ଦି, ତାଙ୍କର ସବୁ ଫାଷ୍ଟ। ରାତିରେ ବି ସେ ଜଲ୍ଦି କରିଦେବେ, 12ଟା ପୂର୍ବରୁ ତାଙ୍କର ଖୁଡ଼ି ଖାଇନାହାନ୍ତି କିଛି, ସେ ରୋଷେଇ କଲା ପରେ ସେମାନେ ସିଏ ଖାଇବେ। ଆଉ ମୁଁ ଯାଉଛି, ମାନେ ଏଇ ଟାଇମ୍ରେ ଖାଲି ନିଦ ହିଁ ଲାଗୁଛି। ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି, ଦେନ୍ ଆପଣ ତାପରେ ପୁଣି ଦେଖା ହେବି। ତ ଚାଲନ୍ତୁ, ମୁଁ ଏକ୍ଜାମ୍ ପୁଣି, ମାନେ ମୁଁ ଖାଲି ଶୋଉଛି, ବିଶ୍ୱାସ କରିବେନି, ଏବେ ଘଣ୍ଟାଠୁ ଖାଲି ଶୋଉଛି କି ବାଣ ଗୁଡ଼ାକ ଫୁଟୁଛି କେଜାଣି। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ଦେନ୍ ଆପଣଙ୍କ ସାଙ୍ଗେ ଦେଖା ହେବି। ତ ଚାଲନ୍ତୁ, ଫାଇନାଲି ଉଠିଲି ମୁଁ। ଆଉ ଯେମିତି ଜାଣିଥିବେ, ମୁଁ ଶୋଇଲାଣି 11ଟା 12ଟା ବେଳ, ଆଉ ଟାଇମ୍ ଆସିକି ହେଲାଣି 5ଟା, 5ଟା ପରେ ହେଲାଣି। ଆଉ ଉଠିବାକୁ ଟୋଟାଲି ବି ଇଚ୍ଛା ହେଉନଥିଲା, ତଥାପି ବାଧ୍ୟ ହେଇକି ଉଠିଲି। ଆଉ କ'ଣ କହିବି? ତ ଚାଲନ୍ତୁ, ଆଉ ବର୍ଷା ବି ଜୋରସେ ହେଉଛି, ବାହାରକୁ ଯାଇ ହେବନି। ତ ଚାଲନ୍ତୁ, ଏଇଠି ନା ବାରିନାରେ ଠିଆ ହେଇକି ବର୍ଷା କୋଉ ଟାଇପ୍ର ହେଉଛି। ତ ଚାଲନ୍ତୁ। ଇଏ ଦିପହରେ ଶୋଇନଥିଲା। ତ ଦେଖନ୍ତୁ ବର୍ଷା କୋଉ ଟାଇପ୍ର ହେଉଛି। ବର୍ଷା ଜମା ଛାଡ଼ୁନି। ମାନେ ସକାଳେ ଟିକେ ନାକୁ ପାଗଟା ଭଲ ଥିଲା, ଏଇନା ପୁଣି ଯେଉଁ ବର୍ଷାକୁ ସେଇ ବର୍ଷା। ଦେଖନ୍ତୁ, ଅଗଣାରେ ପୁରା ପାଣି, ବର୍ଷା ହିଁ ହେଉଛି। ଦେଖିଲେ ନା, ଜାଦା ଜାଦା ବର୍ଷା। ଇଏ ଏଠି ବର୍ଷାରେ ନାଟ କରୁଛି। ଗୋଟେ ଥର ପଡ଼ିଲେ ସିନା ଜାଣିବ। ପଡୁଛି, ପଡୁଛି, ଓଦା ହେଇ ହେଇକିରି ଗୋଟେ ଚଲେଇଛି ଗୋଟେ ପ୍ରହସନ କାଳିଆ ଭା। ବର୍ଷା ସେମିତି ହବରେ ନା? କ'ଣ ହେଇଛ ତ? ନା ନା, ଓଦା ହେଇକି କେମିତି ବର୍ଷାରେ ଓଦା ହେଇକି ଯୋଉଠି ଜ୍ୱରଟା ହବ ଜାଣିବୁ ସେତିକି ବେଳେ ହେଲା। ଗୋଟେ ଗୋଟେ ଏ ବର୍ଷା ପାଗ ଭଲ ଲାଗୁଛି? ହଁ ନା ଖିଅ। ତ ପାଣି ଏମିତି ହେଇକି ରହୁଛି। କାଳି ସବୁ ସେମାନେ ଉପରେ ଆକୁ କାହିଁ ସେ ଅପରିଷ୍କାର ପାଣି ଲାଗୁଛୁ? ଇସ୍ ଓ ଓ। ତ ଦେଖନ୍ତୁ, ପାଣି ହେଇଯାଇଛି ପୁରା ଅଗଣାରେ। ଆଉ ଗୋଟା କରି ଦେଖନ୍ତୁ, ବର୍ଷା ଟିକେ ଛାଡ଼ିଲା। ତ ଦେଖନ୍ତୁ ତଥାପି କ୍ଲାଇମେଟଟା କେମିତି ଅଛି। ସୋ କେମିତି ହେଉଛି ସିଏ। ଷ୍ଟାର୍ଟ ହେଇଗଲା ଦେଖନ୍ତୁ ଏପଟେ। ଆଉ ବର୍ଷା କଥା ଆଉ ଛାଡ଼ିବନି ରାତି ଯାକ, କାହିଁକିନା ସକାଳୁ ହେଇନଥିଲା, ତ ସେଥିପାଇଁ ରାତି ଯାକ ହେବ। ତ ଆପଣଙ୍କ ଆଡ଼େ ଯଦି ବର୍ଷା ହେଉଛି ଏବେ ବି, ତ ମୋତେ କମେଣ୍ଟ କରନ୍ତୁ, କାହିଁକିନା ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ଟୋଟାଲି ବି ପାଗ ପସନ୍ଦ ନୁହଁ, ସତ କହିବି। ହଁ, ଏମିତି ଗୋଟେ ଦିନ ହେଇଗଲା ତ ଆଡ଼ଜଷ୍ଟମେଣ୍ଟ ହେଇଯିବ। ତ ଯଦି ସବୁଦିନ 5-6 ଦିନ ଏମିତି ଲାଗିକି ରହିବ ତ କ'ଣ ହେବ ନା ଗୁଡ଼ା? ନାଇଁ, ଏମାନେ କିନ୍ତୁ ରଜ ତ ଗୁଡ଼ା ଗୁଡ଼ା I hate I hate ଗଲେ I love you କହୁଛି। ତ ଚାଲନ୍ତୁ ଯିବା ସେପଟେ, ଦେଖିବା ଖୁଡ଼ି ମା କ'ଣ କରୁଛନ୍ତି। ଆଉ ସନ୍ଧ୍ୟାବେଳ ତ ହେଇଗଲାଣି, 5:30 ପାଖାପାଖି ହେଲାଣି, 5ଟା 5:30 ପାଖାପାଖି ହେଇଗଲାଣି ବୋଧେ। ହଁ, ତ ଚାଲନ୍ତୁ ଯିବା, ଦେଖିବା ଖୁଡ଼ି ସେପଟେ କ'ଣ କରୁଛନ୍ତି ରୋଷେଇ। ଚାଲ।
ତ ଖୁଡ଼ି ଏଠି ରାତି ପାଇଁ ଭଜା ଭଜି କରୁଛନ୍ତି, ଆଉ ଏଠି ଏମାନଙ୍କର ମାନେ ଅଟା ବି ଚକଟୁଛନ୍ତି। ଏମାନଙ୍କର ଏପଟେ ଚାଲିଛି ପ୍ରହସନ ଗୋଟେ। ବର୍ଷାରେ ତ ଓଦା ହେଉଛନ୍ତି ଖାଲି। ଆଉ ତ ଭାଇ ଏଠି ଓଦା ହେଇକି ଆସୁଛନ୍ତି ଗାଈ ପାଇଁ ନେବା ପାଇଁ ତୋରାଣୀ, ମାନେ ଖାଇବାକୁ ଦେଇ ଦେଇକି ସେ ପୁଣି ଗାଁକୁ ଯିବେ। ଏଇ ଓଦା ହେଇକି ପୁଣି ବର୍ଷାରେ ଯିବେ କି କ'ଣ କରିବେ? ଯାଅ ହରି, ଜଲ୍ଦି ଜଲ୍ଦି। ତ ଖୁଡ଼ିଙ୍କର ଭଜା ଭଜି ସରିଲା, ତ ଖୁଡ଼ି ସେଥିପାଇଁ ରାତି ପାଇଁ ଏକାବେଳକେ ଏଠି ରୁଟି କରିଦେଉଛନ୍ତି।
ଆଉ ଯେହେତୁ ଇଭିନିଂ ହେଲାଣି, ବୋଉର ଏଠି ଆମର ସନ୍ଧ୍ୟା ମାନେ ଧୂପ ଦେଖିବା ଟାଇମ୍ ହେଇଗଲାଣି, ଯେହେତୁ ବୋଉ ଏଠି ଧୂପ ଦେଖାଉଛି। ଆଉ ଆମର ଏଠି ମାଙ୍କଡ଼ ବସିଛି ତଳେ, ମାନେ କୁକୁର ଆମର ଗୁଡା ଏଠି ତଳେ ବସିଛି।
ଦେଖିଲେ ତ, ଏଇଠି ଲାଇଟ୍ଟା ଭଲ ଆସୁଛି ମେ ବି। ହଁ, ତ ଦେଖିଲେ ତ, ଖୁଡ଼ି ସେପଟେ ରୋଷେଇ କରୁଛନ୍ତି ଆଉ ବୋଉ ଆମର ସନ୍ଧ୍ୟା ଦେଲାଣି, କାହିଁକିନା ଯେହେତୁ ସନ୍ଧ୍ୟାବେଳେ ହେଇଗଲାଣି ଆଉ ବର୍ଷା ପାଗ ଯେହେତୁ ଜଲ୍ଦି ଦେଇଦେଲେ ହିଁ ଭଲ। ତ ଏଇଠୁ ଚାଲନ୍ତୁ, ଆଉ ବେଶୀ ତ ଭିଡ଼ିଓଟିକୁ ଲଙ୍ଗ କରିହେବନି। ଯାହା ବି କରିଛି, ଯେମିତି କରିଛି, ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ଆଉ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।